ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରୁଣା ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କ ପାଇଁ ଟୋଟାଲି ନୁହଁ। ଯେଉଁମାନେ ପୁରୁଣା ଆଣ୍ଡ୍ରଏଡ଼୍ ୟୁଜର୍, ସେମାନେ ଏ ବିଷୟରେ ଜାଣିଛନ୍ତି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନାହିଁ, ନହେଲେ ଆପଣ ପୁଣି ନିଜେ କହିବେ ଯେ ଏ ବିଷୟରେ ଆମେ ଜାଣିଥିଲୁ ଆଗରୁ, ତ କାହିଁକି ଏ ଭିଡ଼ିଓ ବନାଉଛନ୍ତି? ତ ଫ୍ରେଣ୍ଡସ୍, କହି ରଖୁଛି କି ସବୁବେଳେ ଆମେ ଯଦି ପୁରୁଣା ଆଣ୍ଡ୍ରଏଡ଼୍ ୟୁଜର୍ଙ୍କ ବିଷୟରେ ଚିନ୍ତା କରିବା, ତେବେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ମାନେ ରହିଯିବେ, ତ ସେମାନେ ମୋ ପୁରୁଣା ଭିଡ଼ିଓ ତ ଦେଖିପାରୁନାହାନ୍ତି। ତେଣୁ ମୁଁ ଭାବୁଛି ଯେ କେବେ ଗୋଟେ ଗୋଟେ ନିଶ୍ଚୟ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କ ପାଇଁ ଟ୍ରିକ୍ସ ବି ନେଇ ଆସିବି, ଯାହାଦ୍ୱାରା କି ସେମାନେ ମଧ୍ୟ ବି କିଛି ବେନିଫିଟ୍ ପାଇପାରିବେ। ତ ଦେଖୁଛନ୍ତି, ଆମ ସବସ୍କ୍ରାଇବର ଦିନକୁ ଦିନ ବଢ଼ି ବଢ଼ି ଚାଲିଛନ୍ତି। ତ ଯେଉଁମାନେ ବି ନୂଆ ଯୋଡ଼ୁଛନ୍ତି, ତ ସେମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଏଇ ଖାସ୍ କରି ଏଇ ଭିଡ଼ିଓଟି, ଯେଉଁମାନେ କି ନୂଆ ଆଣ୍ଡ୍ରଏଡ଼୍ ୟୁଜର୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଏମିତି କେତେ ଗୁଡ଼ିଏ ଖତରନାକ ସେଟିଂ ବିଷୟରେ, ଯାହା ଆପଣଙ୍କୁ ଅଫ୍ କରି ରଖିବା ଦରକାର, ଯାହାଦ୍ୱାରା କି ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ଯଦି କରୁଛନ୍ତି, ଆପଣଙ୍କର ଡାଟା ଚୋରି ହେବାର କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। କିନ୍ତୁ ଯଦି ଆପଣ ଏହି ସେଟିଂକୁ ଅଫ୍ କରୁନାହାନ୍ତି, ତେବେ ଆପଣଙ୍କର ଡାଟା ଚୋରି ହୋଇପାରେ, ଯାହାଦ୍ୱାରା କି ଆପଣ ବଡ଼ ହଇରାଣରେ ପଡ଼ିପାରନ୍ତି। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜଣେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ତେବେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ସେଟିଂକୁ ଅଫ୍ କରି ରଖିପାରିବେ। ତ ଚାଲନ୍ତୁ ଜାଣିବା ସେଇ ସେଟିଂ ବିଷୟରେ ଆଉ ତାକୁ କିପରି ଅଫ୍ କରିବା, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବୁଝାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫାଷ୍ଟଲି ଆପଣ ନିଜର ସେଟିଂକୁ ଓପନ୍ କରିନିଅନ୍ତୁ। ଯେମିତି ଆପଣ ନିଜର ସେଟିଂ ଓପନ୍ କରିବେ, ଆପଣ ଯିବେ ଆପଣଙ୍କର ଆପ୍ଲିକେସନ୍ ମ୍ୟାନେଜରକୁ, ନହେଲେ ଆପଣଙ୍କର ଯଦି MI ମୋବାଇଲ, ଅନର୍ ମୋବାଇଲ, ତା ପାଇଁ ଆପଣଙ୍କୁ ଅଲଗା ଅପସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣ ଯିବେ ପରମିସନ୍ ସେଟିଂକୁ। ତ ଆପ୍ଲିକେସନ୍ ମ୍ୟାନେଜରରେ ଆପଣ ପ୍ରତି ଆପ୍ଲିକେସନ୍ର ପରମିସନ୍ ପାଇଯିବେ। ତ ଏଠି ଡାଇରେକ୍ଟଲି ଦେଇଛି, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ତ ପରମିସନ୍ସରେ ଯେମିତି ଆପଣ କ୍ଲିକ୍ କରିବେ, ଯେଉଁ ଆପ୍ଲିକେସନ୍ ଯେଉଁ ସବୁ ପରମିସନ୍ ନେଇଛନ୍ତି, ଏଠି ଆପଣଙ୍କୁ ଦେଖାଇଦେବ। ଉପରେ ଅଛି body sensor, calendar, camera, contact, location, microphone। ତ ବିଭିନ୍ନ ପ୍ରକାର ପରମିସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ତ ବହୁତ ସାରା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି, ଯେଉଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ନଥାଏ ତାକୁ ବି ଆପଣ ଇନଷ୍ଟଲ୍ କରନ୍ତି। କିନ୍ତୁ ଆପଣ ଏଠି ଦେଖିପାରିବେ କି ସେଇ ଆପ୍ଲିକେସନ୍ ଆପଣଙ୍କର କିଛି ପରମିସନ୍ ନେଉଛି କି ନାହିଁ। ତ ମୁଖ୍ୟତଃ ଆପଣ ଦେଖିବେ କଣ୍ଟାକ୍ଟ, ଲୋକେସନ୍ ଆଉ ମାଇକ୍ରୋଫୋନ୍, SMS। ବାସ୍, ଆପଣଙ୍କୁ ଏଇ ସେଟିଂ ଦେଖିବାର ଅଛି, ଏଇ ପରମିସନ୍କୁ। ତ ଫାଷ୍ଟଲି କ୍ଲିକ୍ କରିନିଅନ୍ତୁ କ୍ୟାମେରା। ଦେଖିବା କ୍ୟାମେରା କିଏ ନେଉଛି କି। ତ ଯେଉଁ ଆପ୍ଲିକେସନ୍ କ୍ୟାମେରା ନେବା କଥା, ଯଦି ସିଏ ଠିକ୍ଠାକ୍ ନେଉଛନ୍ତି ତ ବହୁତ ଭଲ କଥା। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି କଣ୍ଟାକ୍ଟକୁ ମୋର କେଉଁମାନେ ଆଲାଉ କରୁଛନ୍ତି ବା ପରମିସନ୍ ନେଉଛନ୍ତି। ଦେଖନ୍ତୁ, ଏୟାରଟେଲ୍ ଟିଭି ରହିଛି, ଯିଏକି ମୋର କଣ୍ଟାକ୍ଟକୁ ନେଉଛି, ତ ତାକୁ ମୁଁ ଅଫ୍ କରିନେଉଛି। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଯେଉଁମାନେ କି ମୋର କଣ୍ଟାକ୍ଟକୁ ନେଉଛନ୍ତି, ଯେଉଁମାନେ ନେବା କଥା ନୁହେଁ। ତ ଇଏ ଦେଖନ୍ତୁ, ଫେସ୍ ଇମୋଜି କିବୋର୍ଡ଼, ମୁଁ ଭାବୁଛି ୟାକୁ ଅଫ୍ କରିଦେବା ଦରକାର। ତାପରେ ଗ୍ୟାଲେରୀ ରହିଛି, ତାକୁ ବି ମୁଁ ଅଫ୍ କରିନେଉଛି। ତ ଆପଣ ଯେଉଁ ସବୁ ଆପ୍ଲିକେସନ୍କୁ ଚାହୁଁଛନ୍ତି ଯେ ଏଇ ଆପ୍ଲିକେସନ୍ ନେବା କଥା ନୁହେଁ କଣ୍ଟାକ୍ଟର ପରମିସନ୍, ବାସ୍ ତାକୁ ଅଫ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର କିଛି ଡାଟା ବି ଚୋରି ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ନୋଟ୍ ରେକର୍ଡ଼ର, ଏଇସବୁ ଆପ୍ଲିକେସନ୍, ବାସ୍ ଏଠୁ ଆପଣ ନିଜର କଣ୍ଟାକ୍ଟ ପରମିସନ୍କୁ ହଟେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଦେଇଛି ଲୋକେସନ୍। ଏ ହେଉଛି ମୁଖ୍ୟ ସେଟିଂ, କାହିଁକିନା ଲୋକେସନ୍ ଦ୍ୱାରା ଯଦି କୌଣସି ଆପ୍ଲିକେସନ୍କୁ ଆପଣ ଲୋକେସନ୍ ପରମିସନ୍ ଦେଇ ଦେଉଛନ୍ତି, ସେ ଆପଣଙ୍କୁ ଟୋଟାଲି ଲୋକେସନ୍କୁ ସେୟାର କରିବ। ତ ଏହାଦ୍ୱାରା ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ପର୍ଟିକୁଲାର ଆପ୍ଲିକେସନ୍ ରହିଛନ୍ତି ଆପଣ ଲୋକେସନ୍ ଦରକାର, ତେଣୁ ସେମାନେ ଲୋକେସନ୍ ପରମିସନ୍ ନେଇଥାନ୍ତି। କିନ୍ତୁ ଏମିତି କେତେ ଗୁଡ଼ିଏ ଆପ୍ଲିକେସନ୍ ରହିଛନ୍ତି ଯାହାକୁ ବି ଦେବା କଥା ନୁହଁ। ତ ଏଇ ଆପ୍ଲିକେସନ୍ ଗୁଗୁଲକୁ ଛାଡ଼। ତାପରେ ନେକ୍ସଟ ଦେଖ, ଜାସ୍ମିନ୍ ଚାଟ୍। ତ ଫ୍ରେଣ୍ଡସ୍, ଏହିପରି ବହୁତ ସାରା ଆପ୍ଲିକେସନ୍ ରହିଛନ୍ତି ଯେଉଁମାନେ ଆପଣ ଯଦି ଥାର୍ଡ଼ ପାର୍ଟି ସୋର୍ସରୁ ଇନଷ୍ଟଲ୍ କରୁଛନ୍ତି, ତେବେ ସେମାନେ ପରମିସନ୍ ନେଇଥାନ୍ତି, ତାକୁ ଆପଣ ହଟେଇ ଦିଅନ୍ତୁ। ବାସ୍, ଇଏ ରହିଗଲା ଲୋକେସନ୍। ତାପରେ ନେକ୍ସଟ ହେଲା ମାଇକ୍ରୋଫୋନ୍। ଇଏ ଆପଣଙ୍କର ଯାହା ବି ଆପଣ କଥା ହେଉଛନ୍ତି ଆପଣ ମୋବାଇଲରେ, ତାକୁ ବି ସେମାନେ ଟ୍ରାକ୍ କରିପାରନ୍ତି। ତ ତେଣୁ ଏହାକୁ ମଧ୍ୟ ହଟେଇ ଦିଅନ୍ତୁ। ତ ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରୁଥିବେ, ତେବେ ତାକୁ ମଧ୍ୟ ଏଠି ଆପଣଙ୍କୁ ହଟେଇ ଦିଅନ୍ତୁ। ଦେଖି ନିଅନ୍ତୁ, ଚେକ୍ କରିନିଅନ୍ତୁ ସବୁ ଆପ୍ଲିକେସନ୍। ତାପରେ ମୁଖ୍ୟ ରହିଲା ମାଇକ୍ରୋଫୋନ୍, ତାପରେ ଆପଣ ଲୋକେସନ୍, SMS। ତ ଏହିପରି ଭାବେ ଆପଣ ସବୁଠି କ୍ଲିକ୍ କରିବେ, ଦେଖିନେବେ କେଉଁ ଆପ୍ଲିକେସନ୍ କ'ଣ ସବୁ ପରମିସନ୍ ନେଉଛନ୍ତି। ଯଦି କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କର ଏହିସବୁ ପରମିସନ୍ ନେଉଥାନ୍ତି, ତେବେ ତାକୁ ଅଫ୍ କରନ୍ତୁ ଯେତେ ଶୀଘ୍ର ପାରିବେ, ତ ଯାହାଦ୍ୱାରା କି ଆପଣ ସେଫ୍ ରହିପାରିବେ, ଆପଣଙ୍କ ମୋବାଇଲର ସମସ୍ତ ଡାଟା ମଧ୍ୟ ସେଫ୍ ରହିପାରିବ।
ତ ଫ୍ରେଣ୍ଡସ୍, ବାସ୍ ଆପଣ ଅଫ୍ କରିନିଅନ୍ତୁ। ଅଫ୍ କରିସାରିଲା ପରେ ବାସ୍ ଆପଣଙ୍କର କାମ ହେଇଗଲା। ତ ଏଠି ଆଡ଼ିସନାଲ୍ ପରମିସନ୍ ଦେଇଛି, ଆପଣ ଏଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ବାସ୍ ଏଠି କିଛି ନଥାଏ, କିନ୍ତୁ ଆପଣ ମୁଖ୍ୟତଃ ସେଟିଂକୁ ଅଫ୍ କରିବେ। କଣ୍ଟାକ୍ଟ, ଲୋକେସନ୍, ମାଇକ୍ରୋଫୋନ୍, SMS, ଏଇ ଚାରିଟାକୁ ମୁଖ୍ୟତଃ ଦେଖନ୍ତୁ, କାହିଁକିନା ଆପଣଙ୍କର କଣ୍ଟାକ୍ଟରେ କିଛି ରଖିଛନ୍ତି ତ କୌଣସି ଥାର୍ଡ଼ ପାର୍ଟି ସୋର୍ସ ଯଦି ପରମିସନ୍ ନେଇକି ଆପଣଙ୍କ କଣ୍ଟାକ୍ଟକୁ ସେୟାର କଲା, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଲୋକେସନ୍, ମାଇକ୍ରୋଫୋନ୍, SMS, ଏଇ ଚାରିଟା ଅପସନ୍କୁ ଆପଣ ମୁଖ୍ୟ ଦେଖନ୍ତୁ। ଆଉ ଦେଖନ୍ତୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଏସବୁ ପରମିସନ୍କୁ ନେଉଛି କି ନାହିଁ। ବାସ୍ ଏଇ ଥିଲା ଛୋଟିଆ ସେଟିଂଟିଏ, କିନ୍ତୁ ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯେଉଁମାନେ ବି ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ସେମାନେ କିଛି ବି ଜାଣନ୍ତିନି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି, ସେ ଯାହା ବି ପରମିସନ୍ ମାଗେ ସେମାନେ ତାକୁ ଦେଇଦିଅନ୍ତି, କିଛି ବି ପରମିସନ୍ ଦେଖନ୍ତିନି। ଆପଣ ପ୍ଲେ ଷ୍ଟୋରକୁ ଯାଇ ବି ଦେଖିନେବେ, କୌଣସି ଆପ୍ଲିକେସନ୍, ଏମିତି କେତେ ଗୁଡ଼ିଏ ଆପ୍ଲିକେସନ୍ ଅଛି ଯାହା କାମ ଅଲଗା, କିନ୍ତୁ ସେମାନେ ପରମିସନ୍ ନେଇଥିବେ ଆଉ କିଛି ପ୍ରକାର। ତ ସେମିତି ଆପ୍ଲିକେସନ୍ ମୁଁ ଆପଣଙ୍କୁ ମଧ୍ୟ ଗୋଟେ ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କ ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କେତେଟା ଆପ୍ଲିକେସନ୍ ଆପଣଙ୍କୁ ଦେଖାଉଛି ଯେଉଁମାନେ କି ଟର୍ଚ୍ଚ। ତ ଫାଷ୍ଟଲି ଏଇଠି ଦେଖନ୍ତୁ, ଏଇ ଟର୍ଚ୍ଚ ମୁଁ କ୍ଲିକ୍ କରୁଛି, ଇଏ କ'ଣ ପରମିସନ୍ ମୋର ନେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ କେବଳ ମୋର କ୍ୟାମେରା ପରମିସନ୍ ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି କେବଳ କ୍ୟାମେରା ଆଉ ଅଦର ପରମିସନ୍ ବାସ୍ ଦେଖନ୍ତୁ। କିନ୍ତୁ ଏଇ କ୍ୟାମେରା ଆପ୍ଲିକେସନ୍ ମୋର କ'ଣ ପରମିସନ୍ ନେଉଛନ୍ତି ଦେଖନ୍ତୁ। ଇଏ ରହିଲା ସେଇ ଟର୍ଚ୍ଚ ଆପ୍ଲିକେସନ୍। ଇଏ ଦେଖନ୍ତୁ, ଇଏ ମୋର କ'ଣ ପରମିସନ୍ ନେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ କ୍ୟାମେରାକୁ ଆକ୍ସେସ୍ କରୁଛି, ବାସ୍ ଇଏ ବି ନର୍ମାଲ୍ ରହିଛି। କିନ୍ତୁ ଆପଣଙ୍କୁ କ୍ୟାମେରା ଛଡ଼ା ଯଦି ଅନ୍ୟ କୌଣସି ଆପ୍ଲିକେସନ୍ ଆଉ କିଛି ଟର୍ଚ୍ଚ ଦେଖନ୍ତୁ, ଟର୍ଚ୍ଚର କାମ କ'ଣ? କେବଳ ସିଏ ଆପଣଙ୍କୁ ଲାଇଟ୍ ପ୍ରୋଭାଇଡ଼ କରିବ। କିନ୍ତୁ ଇଏ କ'ଣ କରୁଛି ଦେଖନ୍ତୁ, ଇଏ ଆପଣଙ୍କର ଲୋକେସନ୍କୁ ମଧ୍ୟ ନେଇଯାଉଛି। ଦେଖନ୍ତୁ, ଇଏ ଲୋକେସନ୍ ମଧ୍ୟ ନେଉଛି। ଏମିତି ଆହୁରି ଆପ୍ଲିକେସନ୍ ଅଛନ୍ତି ଯାହାକି ଆପଣଙ୍କର କଣ୍ଟାକ୍ଟକୁ ମଧ୍ୟ ନେଉଛନ୍ତି। ମାତ୍ର ଛୋଟିଆ ଟର୍ଚ୍ଚ ଆପ୍ଲିକେସନ୍ ବି ଆପଣଙ୍କର କଣ୍ଟାକ୍ଟ ପରମିସନ୍କୁ ଆକ୍ସେସ୍ କରୁଛନ୍ତି। ତ ଏଇଭଳି ଭୟଙ୍କର ଆପ୍ଲିକେସନ୍କୁ କେବେ ବି ଇନଷ୍ଟଲ୍ କରନ୍ତୁ ନାହିଁ ନିଜ ମୋବାଇଲରେ, ନହେଲେ ଆପଣ ନିଜେ ହଇରାଣ ହେବେ। ତେଣୁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି ତ ଥରେ ଚେକ୍ କରିନିଅନ୍ତୁ ସିଏ ଆପଣଙ୍କର କ'ଣ କ'ଣ ପରମିସନ୍ ନେଉଛନ୍ତି ଆଉ ସେ ପରମିସନ୍ ନେବା କଥା କି ନୁହଁ। ଏ ଦେଖନ୍ତୁ, ଇଏ ଗୋଟେ ଆପ୍ଲିକେସନ୍ ଲୋକେସନ୍ ସହିତ ଟେଲିଫୋନ୍, ଷ୍ଟୋରେଜ୍ ସବୁ କିଛି ଆକ୍ସେସ୍ ନେଇଯାଉଛି। ତାମାନେ ଏସବୁ ଡେଞ୍ଜରସ୍ ଆପ୍ଲିକେସନ୍ କେବେ ବି ୟୁଜ୍ କରନ୍ତୁ ନାହିଁ। ତ ଯେଉଁ କାମ ପାଇଁ ଆପଣ ପର୍ଟିକୁଲାର କାମ ପାଇଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି, ଦେଖନ୍ତୁ ସିଏ ସେଇ ପରମିସନ୍ ନେଉଛି ନା ଅଧିକ କିଛି ନେଇଯାଉଛି, ଯାହାଫଳରେ ଆପଣ ସେ ଆପ୍ଲିକେସନ୍କୁ କେବେ ବି ୟୁଜ୍ କରନ୍ତୁ ନାହିଁ ନିଜ ମୋବାଇଲରେ, ନହେଲେ ଆପଣ ନିଜେ ହିଁ ହଇରାଣ ହେବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଯାହା ଆପଣଙ୍କୁ ଦେବା ଜରୁରୀ ଥିଲା। ତେଣୁ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ। ଆଉ ଯଦି କିଛି ବି ଡାଉଟ୍ ଅଛି ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆପଣ ଭାବୁଛନ୍ତି ଏଇ ଭିଡ଼ିଓକୁ ସେୟାର କରିବା ଦରକାର, ତେବେ ଭିଡ଼ିଓ ତଳେ ସେୟାର ଅପସନ୍ ଅଛି, ଆପଣ ସେୟାର କରି ସାଙ୍ଗମାନଙ୍କୁ ବି ଜଣାଇ ପାରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନାଲି କଲର ବଟନକୁ କ୍ଲିକ୍ କରି ଭିଡ଼ିଓ ତଳେ ଲେଖାହେଉଛି, ଆଉ ତାପରେ ଘଣ୍ଟି ବି ଚିପି ଦିଅନ୍ତୁ ଏହିପରି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye.